ନିହାତି ଭାବରେ ଦୁଃଖ ଦେଇଗଲା ଫନି। ଫନି ଆସିଲା, ଚାଲିଗଲା, ଏବେ ଦୁଃଖିଲା ମଣିଷର ଦୁଃଖକୁ ଆହୁରି ବଢ଼େଇ ଦେଇଛି। ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କ କାହାର ଖପର ଉଡ଼ିଯାଇଛି, ଯାହା କାହାର ଘର ଭାଙ୍ଗି ଯାଇଛି, ସେମାନଙ୍କ ଅବସ୍ଥା ଏବେ କହିବା ବାକ୍ୟ ଶବ୍ଦରେ କହିବା କିମ୍ବା ବାକ୍ୟରେ କହିବା ସମ୍ଭବ ନୁହଁ। ବାତ୍ୟା ଫନି ପ୍ରଭାବରେ ଭୁବନେଶ୍ୱର ରେଳ ଷ୍ଟେସନର ହାଲ ବି ବେହାଲ। ପ୍ରବେଶ ପଥର ହୋର୍ଡିଂ ଭାଙ୍ଗି ଯାଇଛି, ଉଡ଼ିଯାଇଛି ଯାତ୍ରୀଙ୍କ ପାଇଁ ଥିବା ରେସେଡ୍ର ଛାତ। ଟ୍ରେନ୍ ଚଳାଚଳ ଆଜି ବି ବନ୍ଦ ରହିଛି, ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନରେ ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ସ୍ମାର୍ଟ ଭୁବନେଶ୍ୱରର ସ୍ମାର୍ଟ ରେଳ ଷ୍ଟେସନର ଚିତ୍ରକୁ ବର୍ତ୍ତମାନ ପରିବର୍ତ୍ତନ କରିଦେଇଛି କାଲି ଯେଉଁ ବାତ୍ୟା ହୋଇଥିଲା ଫନି। ବର୍ତ୍ତମାନ ରେଳ ଷ୍ଟେସନରେ ଆମେ ଅଛୁ। ବର୍ତ୍ତମାନ ଭିଜୁଆଲ ଆପଣ ଦେଖୁଥିବେ ସିଧାସଳଖ କିଭଳି ଭାବେ ରେଳ ଷ୍ଟେସନ ଯେଉଁ ଉପରେ ଯେଉଁ ଟିଣ ପଡ଼ିଥିଲା ଖରାରୁ ବର୍ଷାରୁ ରକ୍ଷା କରିବା ପାଇଁ ଯାତ୍ରୀମାନଙ୍କୁ, ସେ ଟିଣ ବର୍ତ୍ତମାନ ଏଇ ଯେଉଁ ବାତ୍ୟା ହୋଇଥିଲା କାଲି, ତା ପ୍ରଭାବରେ ଟିଣ ବର୍ତ୍ତମାନ ଉଡ଼ିଯାଇଛି। ଆଉ ଯଦି କାଲିର ସ୍ଥିତି କଥା କହିବା, ତେବେ ଆଗରୁ ମଧ୍ୟ ଯେଉଁ ରେଳ ବିଭାଗ ତରଫରୁ କୁହାଯାଇଥିଲା କି କାଲି ସମସ୍ତ ଟ୍ରେନ୍ ଚଳାଚଳ ବାତିଲ କରାଯାଇଥିଲା। ତେବେ ଆଜି ଏପର୍ଯ୍ୟନ୍ତ ମଧ୍ୟ ଟ୍ରେନ୍ ଚଳାଚଳ ବାତିଲ କରାଯାଇନି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଟିଣ ଉଡ଼ିଯାଇଥିଲା ତାକୁ ଗୋଟେ ଜାଗାରେ ସଂଗଠିତ କରି କିଭଳି ଭାବେ ରେଳ କର୍ମଚାରୀମାନେ ବାହାରକୁ ନେଉଛନ୍ତି ଏବଂ ଏହାପରେ କାର୍ଯ୍ୟ ଆରମ୍ଭ କରାହେବ, କିଭଳି ଭାବେ ଏହାକୁ ପୁନର୍ବାର ଯେଉଁ ସ୍ଥାନରେ ଥିଲା ସେ ସ୍ଥାନରେ ଅବସ୍ଥାପିତ କରାଯିବ। ଆଉ ବର୍ତ୍ତମାନ ରେଳ ଷ୍ଟେସନ ଚିତ୍ର ଆପଣ ଦେଖୁଛନ୍ତି, ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ରେଳ ଚାଲିବ ଏବଂ ସ୍ଥିତି ରହିଛି କାଲିର ସ୍ଥିତି ଅପେକ୍ଷା ଆଜି ସ୍ଥିତି ସ୍ୱାଭାବିକ ହେବ, ରେଳ ଚଳାଚଳ ସ୍ୱାଭାବିକ ହେବ ଏବଂ ସମସ୍ତେ ଯେଉଁ ଜାଗାକୁ ଯିବା କଥା ସେ ଜାଗାକୁ ଯାଇପାରିବେ। ତେବେ ବଡ଼ କଥା ହେଉଛି, କାଲି ଯେହେତୁ ଆଗରୁ ଟ୍ରେନ୍କୁ ବାତିଲ କରାଯାଇଥିଲା, ଆଜି ବି ମଧ୍ୟ 2ଟି ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଚଳାଚଳ ହେବ କି ନାହିଁ ତାହା ଏବେ ସମ୍ଭାବନା ଭିତରେ ରହିଛି। ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ଅବଜରଭେସନ୍ ଟିମ୍ ମଧ୍ୟ ଯାଇଛି ରେଳ ବିଭାଗର, ଯେଉଁ ରେଳ କର୍ମଚାରୀମାନେ ତା ଦେହରେ ଅଛନ୍ତି, ସେମାନେ ଏଇ ଟ୍ରାକ୍ରେ ଯିବେ ଏବଂ ରେଳ ଚାଲିପାରିବ କି ନାହିଁ, ସୁବିଧା ସୁଯୋଗ ଅଛି କି ନାହିଁ, ସେ ସ୍ଥିତିକୁ ଦେଖିବେ ଏବଂ ତାପରେ ଆଲୋଚନା କରିବେ। ଆମ ସହିତ ଅଛନ୍ତି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କାଲି ବାତିଲ ହୋଇଥିଲା, ଆଜି ବି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନି। 2ଟା ପର୍ଯ୍ୟନ୍ତ ସ୍ପଷ୍ଟ, 2ଟାରେ ବେଳେ ସ୍ପଷ୍ଟ ଚିତ୍ର ଆସିବ କି ରେଳ ଆଜି ଚାଲିବ କି ନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରେ। କ'ଣ କହିବେ ସାର୍, ଆପଣ କୁଆଡ଼େ ଯିବାର ଥିଲା ଏବଂ କାଲିଠୁ ଆପଣ ଆସିଲେଣି, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ନାହିଁ ରେଳ ଚାଲିବ କି ନାହିଁ, କେତେ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି?
ଆଜ୍ଞା, ଆମେ ଏବେ ଆସିଥିଲୁ ଷ୍ଟେସନକୁ ବୁଝିବାକୁ ଯେ ଆମର କୌଣସି ପରିସ୍ଥିତି ମିଳିପାରୁନି, ଟ୍ରେନ୍ର ଇନକ୍ୱାରି ମିଳିପାରୁନି, ଟ୍ରେନ୍ କେଉଁଠି ଅଛି, ଆଜି ଛାଡ଼ିବ କି ନାହିଁ, କ'ଣ ହେବ କି ନାହିଁ, କେହି କିଛି ଆନ୍ସର୍ ଦେଇପାରୁନାହାନ୍ତି। ଆମେ ବହୁତ ପରିସ୍ଥିତିର ସମ୍ମୁଖୀନ ହେଉଛୁ, ବହୁତ ଅସୁବିଧା ଭୋଗୁଛୁ ଆଜ୍ଞା।
କୁଆଡ଼େ ଯିବାର ଥିଲା ଆପଣଙ୍କର?
ଦିଲ୍ଲୀ ଯିବାର ଥିଲା ଆଜ୍ଞା। ତେଣୁ ଦିଲ୍ଲୀରେ ତ ଟ୍ରେନ୍ର ପତା ନାହିଁ। ଏବେ ଇନକ୍ୱାରି କଲେ ବି ଇନକ୍ୱାରିରେ କହିପାରୁନାହାନ୍ତି, ଆମେ କିଛି କହିପାରିବୁନି ଆଜିକାର କ'ଣ ନ୍ୟୁଜ୍ ହେବ। ତେଣୁ
ମେନ୍ କଥା ହେଉଛି କି ଆମେ ଯଦି କହିବା, ରେଳ ବିଭାଗ ତରଫରୁ 2 ଦିନ ତଳେ ଗୋଟେ ସର୍କୁଲାର ଜାରି କରାଯାଇଥିଲା, କାଲି ସମସ୍ତ ଟ୍ରେନ୍ ବାତିଲ କରାଯାଇଥିଲା ବାତ୍ୟାକୁ ଦେଖିକି। ତ ଆପଣ କେବେ ଟିକେଟ୍ କାଟିଥିଲେ ଆଉ କେବେ ଆପଣଙ୍କ ଟ୍ରେନ୍ ଯିବାର ମାନେ ସମୟସୀମା କେବେ ଥିଲା?
ସମୟସୀମା ଆଜ୍ଞା ଆଜି ରାତିକି ଥିଲା, କିନ୍ତୁ ଟିକେଟ୍ ଆମେ ବହୁତ ଆଗରୁ କରିଥିଲୁ। ତେଣୁ ଆଉ ଆମେ ଆଜି ଜାଣିପାରୁନୁ, କହି ବି ପାରୁନାହାନ୍ତି ଆଜି ଟିକେଟ୍ କ୍ୟାନସଲ୍ କରିବୁ କି ନ କରିବୁ କି କ'ଣ କରିବୁ। ତେଣୁ ଆମେ କୌଣସି ପ୍ରକାର ଖବର ପାଇପାରୁନାହୁଁ ଷ୍ଟେସନରୁ।
କେଉଁ ଜାଗାକୁ ଯିବାର ଥିଲା? ବର୍ତ୍ତମାନ ତ ଟ୍ରେନ୍ର ସ୍ଥିତି ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିନି, କ'ଣ କହିବେ ସେ ସମ୍ପର୍କରେ?
ଆକ୍ଚୁଆଲି ଆମର ଏଇ ଯେଉଁ ବିପର୍ଯ୍ୟୟ ଭୁବନେଶ୍ୱରରେ ଘଟିଛି, ଆମେ ବହୁତ ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। ତା ଛଡ଼ା ଆମକୁ ଯିବାର ଥିଲା ବ୍ରହ୍ମପୁର ଲାଇନ୍, ବାଲୁଗାଁ ଯିବାର ଥିଲା ଆଉ ସମ୍ବଲପୁର ବି ଯିବାର ଥିଲା ଗୋଟେ ଗ୍ରୁପ୍। ଆଉ ଏଇ ଟ୍ରେନ୍ର ଅସୁବିଧା ଇନଫର୍ମେସନ୍ ନେବା ପାଇଁ ଆମେ ଆସିଛୁ, କିନ୍ତୁ କୌଣସି ପ୍ରକାର ଇନଫର୍ମେସନ୍ ମିଳୁନି, କେବେ ଟ୍ରେନ୍ ଛାଡ଼ିବ କି ଆସିବ, କ'ଣ କରିବ।
ଟ୍ରେନ୍ ତ ଆପଣ ତ ଏମର୍ଜେନ୍ସି ଟ୍ରେନ୍ ଚାଲିବାର ଥିଲା, ଏପର୍ଯ୍ୟନ୍ତ ଟ୍ରାକ୍ ଠିକ୍ ହେଇନି। ଆଉ ଆପଣଙ୍କର ରେଲୱେର ଷ୍ଟେସନ ଅବସ୍ଥା ଦେଖୁଛନ୍ତି, ଯେପର୍ଯ୍ୟନ୍ତ ଟ୍ରାକ୍ ନ ଠିକ୍ ହେଇପାରିଛି ସେପର୍ଯ୍ୟନ୍ତ ଟ୍ରେନ୍ ତ ଯାଇପାରିବନି ନା। ସବୁ କ୍ଲିଅର୍ ହେଲା ପରେ ଯାତ୍ରୀମାନେ, ବହୁତ ଯାତ୍ରୀ ଅପେକ୍ଷା କରିଛନ୍ତି ବାହାରେ, ଠିକ୍ ହେଲେ ଯିବେ ସମସ୍ତେ। ଆଉ
ଆପଣ ବୁଝିଥିଲେ କି ରେଳ କର୍ମଚାରୀ ଯେଉଁମାନେ ସେମାନଙ୍କର ବୁଝିଥିଲେ, କ'ଣ କହୁଛନ୍ତି ସେମାନେ?
ବୁଝିଥିଲୁ, କିନ୍ତୁ ତାଙ୍କ କତିରୁ ସଠିକ୍ ଇନଫର୍ମେସନ୍ ଆସିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ରେଲୱେ ଟ୍ରେନ୍ ହଁ ନ ଠିକ୍ ହେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସେ କ୍ଲିଅର୍ ନହେଲେ ସେ ଛାଡ଼ିବେ କେମିତି? ହେଲା ପରେ ଛାଡ଼ିବେ। ଆଉ
ଅବଜର୍ଭେସନ୍ ଯେଉଁ ଟିମ୍ ଯାଇଛି, ସେ ଟିମ୍ ଯେତେବେଳେ ଆସିକି ରେଳ ଷ୍ଟେସନରେ ପହଞ୍ଚିବ, ପହଞ୍ଚିଲା ପରେ ସ୍ପଷ୍ଟ ଚିତ୍ର ଆସିପାରିବ କି ଆଜି ରେଳ ଚଳାଚଳ ସ୍ୱାଭାବିକ ହେବ କି ନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।